ନମସ୍କାର, ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ବଢ଼ିଆ ଥିବେ। ପ୍ଲିଜ୍ ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର ଜମା କରିବା ପାଇଁ ଭୁଲିବେନି, କାହିଁକିନା ଆପଣମାନଙ୍କର ଆଶୀର୍ବାଦ, ଭଲ ପାଇବା ମୋ ପରିବାର ପାଇଁ ନିହାତି ଜରୁରୀ। ତ ଆଜିର ବାର ହେଉଛି ଶୁକ୍ରବାର। ତ ଆଜିର ବ୍ଲଗ୍ଟି କେମିତି କ'ଣ ରହିବ ଜାଣିନି, ବାକି ଯାହା ବି ରହିବ ମୁଁ ନିହାତି ଆପଣମାନଙ୍କୁ ସେୟାର କରିବି। ତେଣୁ ଯେମିତି ଆପଣମାନେ କାଲି ଗଲା କାଲି ବ୍ଲଗ୍ ଦେଖିଥିବେ, ମୁଁ ମେହେନ୍ଦି କରିଥିଲି ହାତରେ। ଆପଣମାନେ ଜାଣିଛନ୍ତି ମୋତେ ମେହେନ୍ଦି ଡିଜାଇନ୍ ଏତେ ଭଲସେ ଆସେନି, ଫିର୍ ବି ଏମିତି ଖାଲି କରିଦେଇ ତାକୁ ଭଲ ଲାଗେ ମୋତେ ହାତ ସବୁବେଳେ ମେହେନ୍ଦି ହେଇକି ରହୁ। ଏପଟ ହାତ କରିପାରିଲିନି, କମ୍ପ୍ଲିଟ୍ କରିପାରିଲିନି, ଲଗେଇକି ବହୁତ ନିଦ ଲାଗିଲା। ତାପରେ ବି ଡାହାଣ ହାତ, ବାଁ ହାତରେ, ଲେଫ୍ଟ ହ୍ୟାଣ୍ଡରେ କରିହେବନି ଡାହାଣ ହାତ, ତ ଏମିତି ହିଁ କରିକି ରଖିଦେଇଛି। ବାକି ଯାହା ବି ହଉ, ଆଜିର ବ୍ଲଗ୍ଟି ଆଶା କରୁଛି କି ବହୁତ ଭଲ ଲାଗିବ ଆପଣମାନଙ୍କୁ, ଆଉ ଆପଣମାନଙ୍କର କିଛି ପଜିଟିଭ୍ କମେଣ୍ଟ ଆସୁ, ଯାହା ମୋତେ ମୋଟିଭେଟ୍ କରୁ ଆଗକୁ ନୂଆ ନୂଆ ବ୍ଲଗ୍ ଆପଣମାନଙ୍କ ପାଇଁ ଆଣିଦେବା ପାଇଁ। ତେଣୁ ଚାଲନ୍ତୁ, ଆଜିର ଶୁକ୍ରବାର ଆପଣମାନଙ୍କର ସମସ୍ତଙ୍କର ଶୁଭମୟ ହଉ, ମୋର ବି ହଉ, ଆପଣମାନଙ୍କ ଦିନ ବହୁତ ଖୁସିରେ କଟୁ, ମୋର ବି କଟୁ। ତେଣୁ ଯାହା ବି ହଉ, ସବୁ ପରେ ବି ମୁଁ ଆପଣମାନଙ୍କୁ ବ୍ଲଗ୍ ଦେବି। ଆଉ ହଁ, ଯାହା ଆପଣମାନେ ମୋତେ ଶିଖେଇଛନ୍ତି, ଯାହା ମୁଁ କମେଣ୍ଟ ବକ୍ସରୁ ଶିଖେ, ସେଇସବୁ ନିଶ୍ଚିତ ମୁଁ ଟ୍ରାଏ କରିବି ଆଗକୁ କରିବା ପାଇଁ। ତ କ'ଣ କହିବା, ଆଜି ଶୁକ୍ରବାର, ଏବେ ସକାଳୁ ଟିକେ ଉଠିବା ଡେରି ହେଇଗଲା। ଯେମିତି ଆପଣମାନେ ଗଲା କାଲି ବ୍ଲଗ୍ରେ ଦେଖିଥିବେ, ରାତିରେ ବାହାଘର ଆସିଲା। ତ ଏମିତି ଅନେଇଲ, ଏଇ ଅଗଣା ଦେଖୁନ, କେଡ଼େ ବଡ଼ ବାଣ ଫୁଟିକି ସେଟା କେମିତି କଳା ପଡ଼ିଛି। ତ ବାଣ ଫୁଟିକି ଏମିତି ତ ପ୍ରୋବ୍ଲେମ୍ ହେଲା କାର କାଲି ଏମିତି ପ୍ରୋବ୍ଲେମ୍ ହେଲା ଆମ ଆଖି ସାମ୍ନାରେ। ତ ଯେଉଁଥିପାଇଁ ରାତି ସାରା ମୁଁ ଶୋଇପାରିଲିନି, ବହୁତ ରାଗିକି, ରାଗ ଟେନସନ୍ ମୁଣ୍ଡକୁ ଉଠିଲା। ତ ଜାଣିଛନ୍ତି ଆପଣମାନେ, ଟିକେ ଟେନସନ୍ ହେଲା ମାନେ ମୁଁ ପୁରା ଗୋଟେ ମାନସିକ ରୋଗୀ ଭଳିଆ ହେଇଯାଏ। ଆଉ ରାତି ସାରା ଶୋଇପାରିଲିନି, ଯେଉଁଥିପାଇଁ ମୋତେ ଆଜି ଉଠିବା ଡେରି ହେଲାଣି। ଏତେବେଳକୁ ଆମର ପୁରା ଫ୍ୟାମିଲି ଗୋଟେ ଜାଗାରେ ପହଞ୍ଚିଯିବା କଥା, କିନ୍ତୁ ପହଞ୍ଚି ପାରୁନୁ। ଯାହା ବି ହଉ, ସବୁ ପରେ ବି ନିହାତି ଆଜି ଗୋଟେ ନୂଆ ଜାଗାକୁ ଯିବା। ମୋର ବି ସେ ଜାଗା ନୂଆ, ଆପଣମାନଙ୍କର ବି ନୂଆ। ଆଶା କରୁଛି ଆପଣମାନଙ୍କୁ ଭଲ ଲାଗିବ। ସେଇ ନୂଆ ଜାଗାରେ କେମିତି ସୁନ୍ଦର ସଂସାରଟିଏ କରିହେବ, ସେଇ ସବୁ ଇଚ୍ଛା, ସେଇ ସବୁ ଆଶା ଛୋଟବେଳେ ମୋ ବାପା ମାଆଙ୍କର ଥିଲା, ଆଉ ସାୟଦ ସେଇଟା ଆଜି ପୁରା ହେଉଛି। ତେଣୁ ଚାଲନ୍ତୁ, ଆଜି ସେଇଠିକି ଯିବା। ଆଜିର ବ୍ଲଗ୍ ସହିତ ଆପଣମାନଙ୍କୁ ମୁଁ ଇନଭାଇଟ୍ କରୁଛି। ଆପଣମାନେ ତ ଆସିପାରିବେନି, କିନ୍ତୁ ଫୋନ୍ରେ ଆପଣମାନେ ସମସ୍ତେ ଆସିବେ ଆଉ କଂଗ୍ରାଚୁଲେସନ୍ ସମସ୍ତେ ନିହାତି ଜଣାଇବେ। ଧନ୍ୟବାଦ। ଚାଲନ୍ତୁ, ଆଜିର ବ୍ଲଗ୍ଟି ଆରମ୍ଭ କରୁଛି। ସାମ୍ପୁଟା ମୁଁ ଲଗେଇବି, ସାମ୍ପୁଟା ଥୋଇଛି ମୁଁ।
ପଇସା ଅଛି।
ମାନେ ତୁମର ବେଶୀ ମାମୁଁ ରୋଜଗାର କରୁଛ, ପଇସା ନା ମତେ ଦେଖୁଛ ତ କହିଲି ସାମ୍ପୁ ଦେ ମତେ। ଏଠି ଷ୍ଟାଇଲ ମେଣ୍ଟେନ କରୁଛୁ ବି।
ଅଛି ବାର କୋଉଠି?
ଆସୁନ, ତତେ ମତେ ଡାକୁଛି ସେ ସାର୍ ଖୋଲିକି ନା, ମତେ ଚିଡି ମାରୁଛ, ମତେ ଭଲ ଲାଗୁନି। ଯୋଉ କଥା ପଦେ କହିଲେ ଯୋଉ ଭଳିଆ ନ ଆସିବ ବାବା କାହିଁକି ଜାଣେ।
ଦେଖୁନ କେତେ ହଉଛି।
ଅନଉନା, ଆଗ ପଟୁ ନା ଜମା ଝିଅଟା ହେଇନି, ଆଉ ସାଇଡ ପଟୁ ନା ଗାର ପଡିଛି। ଷ୍ଟାଇଲ ମେଣ୍ଟେନ କଥା ଯାଇ ଯାଉଛି, ପାଠ ପଢା ତମେ ଆସୁନି।
ପାଣିଦେବୁ।
ଆରେ।
ଚାଲ ଘରକୁ।
ନାଇଁ, ଘଣ୍ଟା ଭିତରେ ସମସ୍ତେ ମାରିବେ, ଆଉ ଡେରି କଲେ ମୋ ମାଟା ବସି ଶୋଧିକି ଖାଇବ। କଣ କଣ?
ମାଡ଼ ଖାଇକି 2 ଦିନ ହେଲା ମାଡ଼ ଖାଇକି।
କଣ ପାଇଁ?
25 ବାହାର ଲଗା।
ହଁ ବା, ସେଦିନ ଆମେ ଝିଅଟା ଆମେ ଯାଇଥିଲୁ ଯେ କୋଉଠି ଭୋଜି ଖାଇ ଗଣ ସେ 12 ବାଜେ ଅନେଇଲା, ପାଠ ସ୍କୁଲରେ ଟ୍ୟୁସନରେ କିଛି ଘୋଷୁନି ଯେ ମାଡ଼ ଖାଇକି ହାତ ପୁରା ଟେଢା ବର୍ଷ ଫାଟି ଯାଇଛି ଯେ।
ଦେଖେଇନାହାନ୍ତି?
ନା, ମତେ ଦେଖେଇନି।
କଣ ଗୋଟେ ଦିନ ତ ଖାଲି ଖାଇଥିଲି।
12 ବାଟରେ ଗୋଟେ ଝିଅଟେ ଦେଖା ହେଲା ଯେ ମତେ ଛୋଟିଆ ଝିଅଟେ, ବାବୁ ଭାଇ ଘୋଷିକି ଆସୁନାହାନ୍ତି, କହୁଛନ୍ତି ବେଳେ ବେଳେ, ବେଳେ ବେଳେ କିଛି ଘୋଷିକି ଆସୁନାହାନ୍ତି, କଳା ହେଇକି ଝିଅଟେ। ମୁଁ ଦେଖିଲି ତତେ ସ୍କୁଲ ଗଲା ଆମେ କିଛି ଭାଇଙ୍କ ମାମାଟି, ମୁଁ କହିଲି ବାବୁ ଭାଇଙ୍କ ମାମା ନୁହଁ, ମୁଁ କହିଲି କାହ୍ନୁ ସାର୍ କଣ ଜାଣିନି, ସେଇଟା ମାଡ଼ ଖାଇକି ପ୍ରମାଣ, କାହ୍ନୁ ସାର୍ଙ୍କୁ ପଚାରିବି ପ୍ରମାଣ। ଚାଲନ୍ତୁ, ତିନି ଜଣ ଯାକୁ ଗାଧେଇ ଦେଲି, ବସିନି ସବୁ ନଙ୍ଗଳା ମୁସୁଳା ହେଇକି ଘୋଡ଼ି ଘାଡ଼ି ହେଇକି। କିଏ କିରେ ଶିଖୁ, କିଏ ଗାଧେଇ ଦେଲା? ବୋଉ। ମୁଁ କାହା ବୋଉ? ତୋଇ? ମୁଁ ତ ଶିଖୁ ବାବୁ ବୋଉ। ସାହେବ, ମୁଁ କାହା ବୋଉ?
ବାପା।
ପିଲାମାନଙ୍କୁ ସବୁ ଗାଧେଇ ଦେଲି, ମୁଁ ଟିକେ ମୁଣ୍ଡ ସଫା କରିବି। ରଶ୍ମିତା ତାର ଲୁଗାପଟା ସଫା କରୁଛି। ମୁଁ ଏଇଠି, ଭାଇନା ବାଥରୁମରେ ଅଛନ୍ତି। ମୁଁ କହିଲି ନାଇଁ, ଏକାବେଳେ ବାହାରେ ଆମେ ଗାଧା ପାଧା କରିଦେବୁ, ନହେଲେ ସମସ୍ତେ ଜଣେ ବାଥରୁମକୁ ଅନେଇଲା ବେଳକୁ ଦୁନିଆ ଡେରି। Welcome କରିଦେଇଥିଲି ଆଉ ତାପରେ ମୁଁ କିଛି ବ୍ଲଗ୍ ବନେଇନି। ତ ଟାଇମ୍ ଆସିକି ସେ 9:30 ପାଖାପାଖି ହେଇଗଲାଣି। ଆମେ ରେଡ଼ି ହେଉଛୁ ଯିବା ପାଇଁ। ତ ଯେଉଁଟା କି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖି ଜାଣିସାରିଥିବେ। ଚୁଟିଟା ଶୁଖିନି, ଚୁଟି ଛାଡ଼ିବିନି ଆକ୍ଚୁଆଲି, ଆଉ ମୋତେ ଚୁଟିକି ପୁଣି କ୍ରିମ୍ପର୍ କରିବାକୁ ସମୟ ବି ନାହିଁ, ତ ଖୋସା କରିଦେଇକି ପଳେଇବି। ଚୁଟି ବି ଶୁଖିନି ଭଲସେ ମୋର, ଓଦା ସର ସର ହେଇଛି। ତ ଏ ମୋର ନେଲ୍ ପେଣ୍ଟର ଡିଜାଇନ୍। ତ ଚାଲନ୍ତୁ, ରେଡ଼ି ହେଇଗଲୁ ସମସ୍ତେ। ଆକ୍ଚୁଆଲି ଯିବୁ, ରଶ୍ମିତା ହେରିକା ସମସ୍ତେ ମିଶିକି ଯିବୁ। ଘର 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 ଯାକର କାମ ପଡ଼ିଛି।
ଯେ ମୁଁ ଭଲ ଦେଖାଯାଉଛି ଟି? କିଛି ଲଗେଇନି, ପିନ୍ଧିବି କ'ଣ? ହଁ, ରଶ୍ମିତା ପୁରା ବହୁତ ସୁନ୍ଦର ଦେଖାଯାଉଛି। କଣ କିଲୋ, କି ବିଲାଉଛୁ? ଫିତା ବାନ୍ଧୁଛୁ, ଫିତା ଖାଲି ଗଳି ପଡୁଛି ମୋର।
କଣ ସେ ଢିଲା ହେଇଯାଉଛି।
ଢିଲା ଖାଇନି ପା, ପେଟ କଣ କଣ ହେଲାଣି ଭୋକରେ ଶଳା।
ଏ ଶାଢ଼ୀଟା ସେଇଆ ମାନେ ଗଣ୍ଠି ଉଠିଯିବ।
କେମିତି କାର ଭିତରେ ବସିବି ନ ଖାଇକି ଉପାସ ଗଲେ ତ ମୁଁ ନା ବାନ୍ତି ଉଠେଇବ ମତେ। ସେ ବିସ୍କୁଟ ଗୁଡ଼ା ଖାଇଛି 2 ପିସ୍ ପିଲାଙ୍କୁ ଛଡ଼େଇକି, ଆଉ ଖାଇପାରିବିନି। ମୋତେ ଭୋକ ହେଲାଣି, ଟାଇମ୍ 10ଟା ହେଲାଣି, ମୁଁ ଭୋକ ସମ୍ଭାଳି ପାରୁନି ଆଉ ଜମା। ମୁଁ ଭାବୁଛି କ'ଣ କ'ଣ ଖାଇବି, କିଛି ବି ମନେ ନାହିଁ। ଦୋଳା ଟିକେ ଅଛି। ଏଇ ଗାଧେଇନି ଗୋଡ଼ାନି, ମୁଁ ଖାଇବି, ମୋତେ ଭୋକ ହେଲାଣି। ଆସୁନ ଖାଇଦେବା।
ହଁ, ଭାତ ଖାଇବା।
ହଁ, ପଖାଳ ଖାଇଦେବା, ବଡ଼ି ଯୋଡ଼ି ଭାଜିଦେବା, ଟମାଟୋ ଟିକେ ଆଣି ବଢ଼େଇଦେବା, ସାଙ୍ଗେ ସାଙ୍ଗେ ଭାଜି ଖାଇବୁ। ମୁଁ ବସ୍ ଯାଇପାରିବିନି ଖାଲି ପେଟରେ, ମୋ ମୁଣ୍ଡ ଦେହ ବୁଲେଇବ, ମୁଁ ମରିଯିବି ଅଧା ଘଣ୍ଟା। ବାଟରେ ଅଛି, ଆଉ ଯାହା ଦେଖିକି ଖାଇବୁ। ଗୁଣ୍ଡାଟେ ନ ଖାଇକି ଗଲେ ହବନି, ପେଟ ଦେହ କଣ ହେଇଯାଉଛି। ତୁ ବାଢ଼େ ଭାତ, ମୁଁ ଭାଜି ଦଉଛି। ଆଉ ସେନା ବାଟରେ ଗଲା ମାନେ ସେଇ ବରା ଆଳୁ ଚପ ଖାଇବାକୁ ଦେବେ, କିଏ ଖାଏ ସେ ତେଲ ଗୁଡାକ ସକାଳୁ ସକାଳୁ। ଅଳ୍ପ ଅଳ୍ପ ଉଷୁମ କଲେ ମତେ ତୋରାଣି ଟିକେ ଅଧିକ ଦେବୁ, ପାଣି ଦେବୁ, ତୋରାଣି ନୁହଁ, ପାଣି ଦେବୁ। ପଥର ବାଇଗଣ ଦେଇକି ରହିବ ବାଣ ପତ୍ର ହେବନି ଚା ବୋଲୋ। ଖୋଲିନଥା ଲଙ୍କା ବାହାର କଲୁ।
ଭଲ ହେଇଛି।
ମାଇଲା କଣ ବାଡେଇକି ମୁଁ ନେଇକି ଫୋପାଡ଼ି ଦିଏ ଗୋଟେ ମୁଣ୍ଡ କରିକି ମାକୁ ନେଇକି ପରିଚୟ ଦଉଛି। ମା ମତେ ମାଇଲା, ତୋ ମା ମତେ ଥାନାକୁ ନବ, ମୁଁ ଡରିଛି ତୋ ମାକୁ, ତୋ ମାକୁ ମୁଁ ଡରିଛି, ଥାନାକୁ ନବ ତୋ ମା ମତେ କୁଚେଇ ଦେଇ ବାଡେଇକି। ଗୋଟେ ସକାଳୁ ତମକୁ ଗାଧା ପାଧା କରି ଖାଇବା ପିଇବାକୁ ଦିଆହେଲା, ଗୋଟେ ଗୋଟେ ଥୟ ହେଇକି ବସିବ କଣ? ଗୋଟେ ଚଲେଇ ଚଳିବ ଫାଷ୍ଟ ଗୋଟେ ଗୋଟେ। ମତେ ପିଛା ପାଟି କରିବି, ସେଇଥିରେ ସେଥିରେ ଖାଇଦବ। ଭାଇ ନାଇଁ ତ କହିଲୁ ତମର ଖାଇବା ସରିନି ତ ମତେ କଣ ପାଟି କରୁଛୁ?
ଆମେ ତାକୁ ଅନ୍ୟ ଆମେ ଖାଇବା।
ଆମେ ଖାଇସାରିଲୁ, ଖାଇସାରିଲୁଣି, ଛୁଳେଇ ଦି ଖାଲି। ତ ଚଲନ୍ତୁ, ଆମେ ଦି ଜଣ ମିଶିକି ପଖାଳ ଗୁଣ୍ଡେ ଗୁଣ୍ଡେ ଖାଇଦେଲୁ, ନହେଲେ ବାଟରେ ନେ ଲୋକ ନେଇକି ଆମକୁ ଆସି 10:30 11ଟା ହେଲାଣି, ଏଇନା ବରା ଆଳୁ ଚପ ଖାଇବାକୁ ଦେଇଥାନ୍ତେ। ମୁଁ ତ ଏମିତି ତେଲ ଜିନିଷ ଖାଇଲେ ମରିଯାଉଛି, ତ ଖାଇଦେଲି ଯାହା ହଉ ବିକଳରେ। ଚାଲନ୍ତୁ, ଭାଇନାଙ୍କର ଲୁକ୍ଟା ଦେଖୁଛି କେମିତି ଭଲ ଲାଗୁଛି। ଭାଇଆ ଟୋକା ପୁରା ଚୋଖା ଦେଖନ୍ତୁ, ମୁଁ ଚଏସ୍ କରିକି ଆଣିଥିଲି। ହଁ, ତାଙ୍କ ପୁଅ ବି ଚୋଖା ଆଳୁ ଭର୍ତ୍ତା। ଇଏ ତ ନୁଗୁଡ଼ା ଆଉ ସେ କେମିତି ବାପ ପୁଅ କେମିତି ପେଟ ବାହାର କରି କେମିତି ଟୁବୁରା ଟୁବୁରା ହେଇଛନ୍ତି। ଇଏ କେମିତି ଦେଖୁନ, ୟା ଦେହରେ ଜୀବନ କୁରୁମି ଖାଇଯାଇଛି ସବୁ।
ମୁଁ ଏତେ
ହଁ, ଇଏ କେମିତି ପେଟ ବାହାରିଛି, ତା ବାପାର ସେମିତି ପେଟ ବାହାରିଛି।
ପେଟ ଆପଣ ମାନେ ଖାଲି ଦେଖନ୍ତୁ, ଏଥିରେ ଚାରିଟା ପିଲା ଅଛନ୍ତି।
ତା ବାପାର କେମିତି ପେଟ ବାହାରିଛି ଦେଖୁନୁ।
ବାପାଙ୍କ ପେଟ ନୁହଁ, ଇଆର ଖାଲି ପେଟ ବାହାରୁଛି।
ହଉ, ଆସ ଆସ ଆସ, ଆଉ ଗୋଟେ ପ୍ରେମ ଦେଖାନି, ଚାଲ। ତ ଚାଲନ୍ତୁ, ମନଟା ବି ସେତେ ବି ଭଲ ନାହିଁ, କାହିଁକିନା ଲକିଟା ଯାଉନି, ଯିବନି। ହେଲେ ସେ ଯୋଉଠି କାମ କରୁଛି, ତ ସେଠି ତାଙ୍କର କିଛି କାମ ପଡ଼ିଗଲା ବୋଲି ସେ ମନା କଲେ ଆଜି ଯିବା ପାଇଁ, କହିଲେ ଆଉ କୋଉଦିନ ଯିବା। ତ ଲକି ଦେଇଥିବା ବ୍ୟାଗରେ, କିନ୍ତୁ ଲକି ସିନା ମୋ ସାଙ୍ଗରେ ଗଲାନି, କିନ୍ତୁ ଲକି ଦେଇଥିବା ବ୍ୟାଗ୍ ମୋ ସହିତ ଯାଉଛି। ବ୍ୟାଗ୍ ଭିତରେ ମୁଁ ପିଲାଙ୍କର ସବୁ ଡ୍ରେସ୍ ପତ୍ର ଆଉ ହଳେ ହଳେ ନେଇଛି, କାରଣ ଏଇଟା ମୁତୁରା ଗୁଡ଼ାକ ମୁତି ହଗିକି ଉଡ଼େଇ ଦେବେ। ତ ସେ ଡ୍ରେସ୍ ସାହେବ ନେଇନି ତାର ଥାଉ, ସିଏ ଏଇ ସାନ ଏମିତି ହେଇକି। ଆଉ ବାକି ମୋ ଆଉ କ'ଣ ଯାହା ନେଇଥିବି ଆପଣଙ୍କୁ ସେଇଠି ଗଲେ ଦେଖେଇବି। ନିଜେ ମୋର ଝିଆରୀ ଆସିବ ନା, ମୋ ମା ଭଉଣୀର ଝିଅ, ତା ପାଇଁ ଡ୍ରେସ୍ ପତ୍ର ଆଣିଥାନ୍ତି, ବାକି ତାକୁ ବହୁତ ଦିନ ଦେଖିନି, ତ ତା ସାଇଜ୍ ବି ଜାଣିପାରିବିନି, ଆଣିଲିନି। ତା ପାଇଁ ଏମିତି ହାର ମାଳ ମୋ ପାଖରେ ଥିଲା, ମୁଁ କହିଲି ସେ ରାଧା ଫାଧା ହେଉଛି ତ ଏଇଥିରେ ଟିକେ ଭର୍ତ୍ତି କରିକି ନେଇଛି, ସେ ଲଗେଇବା ପିନ୍ଧିବା ଯେତେ ଏଇଟା। କିନ୍ତୁ ଏତିକି ମନେ ରଖିଥାନ୍ତୁ, ଲକି ଯାଉନି, ମୋ ମନ ଦୁଃଖ, ବହୁତ ଦୁଃଖ ମୋ ମନ। ଏ ପୁଆ ହେ ନାଇଁ ନାଇଁ ନାଇଁ, ଆସ କାର କରେ କାର କର, ତୁ ପଛରେ ବାପା ଖାଇଦଉ, ବାପା ଖାଇଦଉ, ବାପା ଖାଇଦଉ। ଆମର ପୁରା ପରିବାର ଏବେ ଗାଡ଼ି ଭିତରେ, ମୋ ସ୍ୱାମୀ, ମୋ ମଝିଆ ପୁଅ, ମୋ ବଡ଼ ପୁଅ, ମୋ ଯା, ମୋ ସାନ ପୁଅ ଗୋପାଳ, ଆଉ ମୁଁ ତ ଲିଜା। ଆଉ ତ ଚାଲନ୍ତୁ ଯିବା। ଆପଣମାନଙ୍କୁ ଏଇଠି କହି ରଖିବି, ଆମେମାନେ ସମସ୍ତେ ଯାଉଛୁ। ଆଜି ହେଲା ଆମର ଘର ପ୍ରତିଷ୍ଠା, ଯେଉଁ ଗୋଡ଼ିପଡ଼ା ଠିକ ଘର ନୂଆ ଘର ହେଇଥିଲା, ତାର ଆଜି ପ୍ରତିଷ୍ଠା ହେଉଛି। ତ ସେଥିପାଇଁକା ସମସ୍ତେ ଯାଉଛୁ। ଲକି ବି ଯାଇଥାନ୍ତା, ଅନି ଯାଇଥାନ୍ତା, ଯେହେତୁ ଅନି ମନ୍ଦିରରୁ ଆସିବା ଡେରି ହେଇଗଲା, ଆମେ ବହୁତ ଜଲ୍ଦି ଯିବା କଥା, କିନ୍ତୁ ତ ଯାଇପାରିଲୁନି। ମୁଁ ଜାଣିଛି ମୋ ମମି ଆମ ଉପରେ ରାଗିଛି, ହେଲେ କ'ଣ କରିବା, ମୋ ଘର ସଂସାର ଜଞ୍ଜାଳ ତ ପୁଣି ବୁଝିକି ଯିବି ନା, ଥୋଡ଼ି ନା ମୁଁ ମୋ ଘର ସଂସାର କଥା ପକେଇ ଦେଇକି ତମ ଘର କଥା କରିବାକୁ ଯିବି। ଯେତେବେଳେ ବାହା କରିଛନ୍ତି ତ ମୋତେ ଏ ଜଞ୍ଜାଳ ବୁଝିକି ଯିବା ପାଇଁ ପଡ଼ିବ। ହଁ।
ଚାଲନ୍ତୁ, ଏଇଠି ଟିକେ ଆମେ କୁରାଢ଼ ମଣ୍ଡପ ପାଖରେ ରଖିଛୁ, ଟିକେ ଖାଇକି ଯିବୁ। ଆଉ ରଶ୍ମିତା ବାବୁ ଯାଇଛନ୍ତି କୋଲ୍ଡ ଡ୍ରିଙ୍କସ୍ ଆଣିବା ପାଇଁ। ଆମେ ବାପ ପିଲା ଏଠିକି ଆସିଛୁ ଦହିବରା ଆଳୁଦମ ଖାଇବା ପାଇଁ। ମୁଁ ପଖାଳ ଖାଇକି ଆସିଥିଲି, ଦେଖିଥିବେ ଆପଣମାନେ, କିନ୍ତୁ ପୁଣି ଖାଇବି।
ଟମାଟୋ ସସ୍, ଟମାଟୋ ସସ୍।
କ'ଣ କହୁଛୁ, କୋଲ୍ଡ ଡ୍ରିଙ୍କସ୍ ପିଇବୁ?
ଗଲେ ଯିବା।
ଏଠି ଗଲେ ମାମା। କ୍ୟାମେରା ସେଟା କଣ ହବ? ପଡୁଛି, ଖାଇବୁନୁ? କୋଲ୍ଡ ଡ୍ରିଙ୍କସ୍ ପିଇବୁ ତ? ଭାଇ ଆଣୁଛୁ ବା। ଏ କଣ କୋଲ୍ଡ ନାହିଁ?
କୋଲ୍ଡ ନାହିଁ ପରା କିଛି।
ମାଉଣ୍ଟେନ ଡ୍ୟୁ ଗ୍ରେଟ୍।
ହଁ।
କାଇଁ ଆଣୁଥିଲ? ଲାଇନ୍ ନାହିଁ କେଠି?
ନା, ଆମେ ଯାଇକି ସେ ସିଆଡୁ ଯାଇକି ଆଣିକି ଆଇଲୁ।
କାଇଁ ଏଇ ଦୋକାନଟା?
ହଁ, ଏଠି।
ଆମ ଫ୍ୟାମିଲି ଯୁଆଡ଼େ ଯିବୁ, ସମସ୍ତେ ପହଞ୍ଚି ସାରିଲା ପରେ ଆମେ ପହଞ୍ଚିବୁ।
ମୁଁ କହିଥିଲି ତମକୁ କାଲି କଣ?
ରଶ୍ମିତା କହିଲା, ନାନୀ ଦେଖ, 1:30 2ଟା ନ ହବ ମତେ ତମେ କହିବ। ସେ ସତକୁ ସତ ଅଛି, 12:30 ହେଲାଣି। ଆଉ ମୋ ସ୍ୱାମୀ ତ ଛାଡ଼, କଣ କହିବି, ଗୋଟା ଗୁଟୁକା କୋଉଠି ପଡିବ, କୋଉଠି ଅମୁକ ହବ ସମୁକ ହବ। ତାପରେ ଆମେ ବି ଖାଇବା ପାଟି ସବୁ ଭାଇ, ଖାଇଲେ ଘରୁ ବାହାରିବୁ, ନହେଲେ ବାହାରି ପାରିବୁନି। ମୁଁ ପଖାଳ ଖାଇକି ଆସିଥିଲି, ମୁଁ ତଥାପି ଦହିବରା ଆଳୁଦମ ଟିକେ ଖାଇଦେଲି। ଭୋକ ହବ କାଳେ ଆଉ ଟିକେ ଗଲା ବେଳକୁ ଭୋଜି ଯଦି ଆମର ନ ସରିଥିବ।
ଭୋଜି ମୁଁ ବାଣ୍ଟିବି।
ଏମିତି ହେଇକି ପିଲାମାନେ ସବୁ ଗୋଟେ ଗୋଟେ କୋଲ୍ଡ ଡ୍ରିଙ୍କସ୍ ପିଇଛନ୍ତି, ସବୁ ଖାଇଥିଲେ ସକାଳେ ଦହିବରା ଆଳୁଦମ କିଣିକି ଖାଇଥିଲେ। ପୁଣି ଦେଖି ଚାଲନ୍ତୁ ପହଞ୍ଚିଯିବା। କେତେ ପହଞ୍ଚିବି ଟିକେ, ଜଲ୍ଦି ଜଲ୍ଦି ପହଞ୍ଚି ପାରୁନି ଆଉ। ତ ଯଦି ଏଇ ପର୍ଯ୍ୟନ୍ତ ଆପଣମାନେ ବ୍ଲଗ୍ରେ ଆସିଛନ୍ତି, ତ ବହୁତ ସାରା ଆପଣମାନଙ୍କୁ ଧନ୍ୟବାଦ। ଆଶା କରୁଛି ଏଇ ପର୍ଯ୍ୟନ୍ତ ଆପଣମାନଙ୍କୁ ନିହାତି ଭଲ ଲାଗିଥିବ। ଓ ହଁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ୱାଚ୍ କଲେ ମଧ୍ୟ ଆପଣମାନଙ୍କୁ ଭଲ ଲାଗିବ। ତ ଚାଲନ୍ତୁ, ସେଇଠୁ ଯେତେବେଳେ ଘର ପ୍ରତିଷ୍ଠାର ଜାଣିସାରିବେଣି ଆପଣମାନେ ଅଲରେଡ଼ି ଥମ୍ବନେଲ୍ ଦେଖିକି, ତ ଘର ପ୍ରତିଷ୍ଠାର ଭିଡ଼ିଓ ଥିଲା। ଫାଇନାଲି ମାନସ ଭାଇର ଘର କମ୍ପ୍ଲିଟ୍ ହେଇଗଲା। ତ ନିହାତି ଆପଣମାନେ ସମସ୍ତେ କଂଗ୍ରାଚୁଲେସନ୍ ଜଣାଇବା। ବହୁତ ଜଲ୍ଦି ବି ତାର ମ୍ୟାରେଜ୍ ହେବା ପାଇଁ ଯାଉଛି। ତ ଏଇଠି ଆମେ ତାପଙ୍ଗ ଟିକେ ଓହ୍ଲେଇଥିଲୁ ଆଉ ଟିକେ ଫଳ ନେଇଥିଲି ଘର ପାଇଁ। ବେଶୀ କିଛି କିଣାକିଣି କରି ମୁଁ ନେଇନଥିଲି, ଖାଲି ଏମିତି ଫଳ ଟିକେ କିଣିକି ନେଇଯାଇଥିଲି। ଆଉ ଆପଣମାନେ ତ ଦେଖୁଥିବେ ଯେମିତି ଭିଡ଼ିଓରେ କି ଆମେ ସମସ୍ତେ ଯାଇଛୁ, ରଶ୍ମିତା, ମୁଁ, ସାହେବ, ଶେଖର, ବାବୁ, ଭାଇନା। ଆଉ ମୁଁ ବି ବହୁତ ଏକ୍ସାଇଟେଡ଼୍ ଅଛି କି ଆମ ଘରର ଲୁକ୍ଟା କେମିତି ହେଇଥିବ ଦେଖିବା ପାଇଁ, କାହିଁକିନା ଗୋଟେ ଛୋଟ ଆଚିଭମେଣ୍ଟ ନୁହଁ ସେଇଟା ଲାଇଫ୍ର। ମୋ ଭାଇ ପାଇଁ, ମୋ ବାବାଙ୍କ ପାଇଁ ସେଇଟା ଗୋଟେ ବଡ଼ ଆଚିଭମେଣ୍ଟ, ଆମ ପୁରା ପରିବାର ପାଇଁ। ତେଣୁ ବହୁତ ଖୁସି ଅଛି। ବାସ୍ ବ୍ଲେସ୍ କରନ୍ତୁ ଖାଲି ମାନସ ଭାଇ କେମିତି ଜଲ୍ଦି ତା ବୈବାହିକ ଜୀବନରେ କେମିତି ଖୁସିରେ ରହୁ ଆଉ ବହୁତ ଆଗକୁ ଯାଉ, ଏତିକି ହିଁ ଚାହେଁ। ତେଣୁ ବହୁତ ସାରା ବ୍ଲଗ୍ ତ ଆପଣମାନଙ୍କୁ ଘର କେତେ ଦିନ ରହିଲି, କ'ଣ ହେଲି, ସବୁର ବ୍ଲଗ୍ ଆପଣମାନଙ୍କୁ ନିହାତି ଆସିବ, ଖାଲି ଆପଣମାନେ ଦେଖନ୍ତୁ।
ତ ଆସିକି ଆମ ନୂଆ ଘର ଯୋଉଠି ଅଛି, ମାନେ ଗୋଡ଼ିପଡ଼ା, ତ ସେଇଠି ଆମେ ପହଞ୍ଚି ଗଲୁଣି। ଘରଠି ପହଞ୍ଚିନୁ। ତ ବହୁତ ଟାଇମ୍ ପରେ ଆଜି ମୋ ମାମୁଁ ଘର ମୁଁ ଦେଖିଲି। ଆମେ ଛୋଟ ଛୋଟ ହେଇଥିଲା ବେଳେ ଏଠି ଜାଗା କିଣା ହେଇଥିଲା, ଏଇଠି ଘର ଆଉ।
ତୋ ମମି ତ ବଢିଆ, ନିଜ ଗାଁରେ ନିଜେ ରହିବ। ମମି ତ ପୁରା ଚିକେନ ଖାଉଛି ଆଉ।
ଆଉ ଖାଇବନି ମୋ ମମି?
ମମି ଚିକେନ ମଟନ ଖାଇଲା ବେଳେ କେତେବେଳେ ହଉନି, ଏଇନା ପିଲା ଖାଇଲା ବେଳେ ଡର ଲାଗିବ।
ମୋ ମମି ଖାଉଛି ମୋ ବାବା ପଇସାରେ, ମୋ ପିଲା ତ ମୋ ପଇସାରେ ସବୁ ଖାଇଦଉଛନ୍ତି।
ବାପା ଜାଣିଛନ୍ତି ଆଇଠୁ ବଡ ଆଇଁଷ।
ମୋ ମାମୁଁ ଘର ଗାଁ ଭିତର।
ଆଗକୁ ଆଗକୁ ବାପା, ପୁରା ଗାଁ ଲାଷ୍ଟରେ ଅଛି, ମୋର ମନେ ଅଛି।
ମୋ ମାମୁଁ ଘର ଗାଁ ଭିତର, ଚାଲୁନ।
ଆଉ ନଉନ, ନିଅ।
ଏପଟେ ମାମୁଁ, ଏପଟେ, ହଁ, ଏଇପଟେ, ଏଇପଟେ, ଏଇପଟେ। ମୁଁ ବି ଜାଣିବା, ମୁଁ ଖାଉଛି।
ହଁ।
ସିଆଡ଼େ ଗଲେ ପିଟୁ ନନା ଘର, ବଡ଼ ବାପା, ଯୋଉ ବଡ଼ ବାପା ରୋଷେଇ ଆମର କରୁଥିଲେ, ପତୁ ବଡ଼ ତାଙ୍କ ଘର ସେଇଟା।
ଆମର କରୁଥିଲେ?
ହଁ, ମୋ ବାପାଙ୍କ ବେଳକୁ ସବୁ ରୋଷେଇ କରିନାହାନ୍ତି ଯାଇକି ବଡ଼ ବାପା 3 ଦିନ ଯାକ, 10, 11, 12। ବଡ଼ ଦେଉଳ ଠାରୁ କାଳିଆ ଦୁଃଖ। ଦେଖନ୍ତୁ ଖାଲି ଆମ ଘରକୁ ରାସ୍ତା କୋଉଟା, ନୂଆ ଘରକୁ ଆମର ମାନସର ନ୍ୟୁ ହୋମକୁ ରାସ୍ତା କୋଉଟା। ଟୁଇଙ୍କିଲି ଦେଖ ତ ଶାଶୁ ଘରକୁ ରାସ୍ତା କୋଉଟା। ଏଇଟା ତ ଧରମ ଶାଶୁଘର, ସବଳଙ୍କ ତ ରିଅଲ ଶାଶୁଘର।
ଦଶ କପାଳେଭ୍ୟ କର୍ମାଙ୍ଗ ନାନାମୃତ ନୈବେଦ୍ୟं ସ୍ୱାହା।
ସ୍ୱାହା ବନାୟ ସ୍ୱାହା ବ୍ୟାନାୟ ସ୍ୱାହା ଉଦାନାୟ ସ୍ୱାହା ସମାନାୟ ସ୍ୱାହା। ଗଙ୍ଗାଦେବ ଆଗମନିକं ଦଦା ହସ୍ତେ ପୁଷ୍ପାଞ୍ଜଳିं ଗୃହୀତ୍वा।
ଦଶଦିଗପାଳ ନମସ୍ତୁଭ୍ୟं ସୁପ୍ରୀतं ଭବ ମଙ୍ଗଳେ ଯତ୍ୟ କ୍ରିୟତେ ପୂଜା ତତ କାର୍ଯ୍ୟ ସଫଳं କୁରୁ। ଦଶଦିଗପାଳେଭ୍ୟ କର୍ମାଙ୍କ
ଖୋଜି ଖୋଜି ଆଇଲି।
ଓମ୍ ଅଷ୍ଟପୂଜା ଓମ୍ ସପ୍ତये ଗଙ୍ଗାୟ ଖଡ଼ଗାୟ ପାଶାୟ ଅଙ୍କୁଶାୟ ଶଙ୍ଖାୟ ତ୍ରିଶୂଳାୟ ସୁତେ।
ହଁ, ମୁଣ୍ଡିଆ ମାରିଛି ମାଉସୀ।
ଲିପୁ, ଆଉ ଗୋଟେ ଲୁଗା ଦେଲୁ। ଫାଇନାଲି ଆମ ଘରେ ଆସିକି ପହଞ୍ଚିଗଲି। ଇଏ ହେଲା ପୁସି। ମୁଣ୍ଡିଆ ମାରିନି ମତେ। ମୁଣ୍ଡିଆ ମାରେ। ଆରେ ଆସୁନୁ, ଆସୁନୁ।
ତିନିଥର ପାଣି ଦେଇକି ଆସିବ।
କଂଗ୍ରାଚୁଲେସନ ତତେ।
ଲାଗିଛି କି ଭାବରେ?
ବୁଢୀ ସୂର୍ଯ୍ୟକୁ ତିନିଥର ପାଣି ଦେଇକି ଆସିଲା। ପୂଜା ସୂର୍ଯ୍ୟ ନେଇକି ଆସିଲ ନା କାମ ହବ।
କାନ୍ଦିବି ତତେ ଧରିକି। ହଁ, ସରିଗଲା କି ପୂଜା? ଏଇଠି ଏଥର ମାମୁଁ ଘରେ ହେଲେ ଏଇଠି ରହିବା ଆମେ। ନା, ବେଲୁନ ଫଟାନି, ରହ, ଏଇନା ନୁହଁ। ମୋ ପୁଅ ଗୋଟେ ବେଲୁନ ଦେଲୁ, ନେ ନେ ନେ, ଏଇ ନେ, ଏଇ ନେ। ହ୍ୟାଲୋ। ମୋ ଝିଅ ଆଲା ମୋ ନଣନ୍ଦ କହିছে ହାର ମାଳ ଆଣି ଜାଣିଛୁ, ଶ୍ରାଦ୍ଧ ହେଇଥିବ ଲଗେଇବ ବୋଲି ସବୁ ବ୍ୟାଗ ରଖିଛି। ଝାର ମାଳ ମୋ ଝିଅ ପାଇଁ ଗୋଟେ 400 ଟଙ୍କା ଦେଇ ଗୋଟେ ଲିପଷ୍ଟିକ୍ ଆଣିବି। କହିଲି ମୋ ଝିଅ ଲଗେଇବ, ଖରାପ ହବନି। ତମେ ଡ୍ରେସ୍ ଆଣିଥାନ୍ତି, ମୁଁ ଜାଣିନି ଆଉ ମୋଟା କି ପତଳା କି ଛୋଟ କି ବଡ଼ ନହେଲେ ମୁଁ ରଖିଥିବି। ମୁଁ ଗଲେ ଏଇ ଘର କାମ ସରି ତମ ଘରକୁ ଗଲେ ପଠେଇବି। ଇଏ ତ ଏବେ ବି ମୋର ଛୋଟ ପିଲା। ସରପଞ୍ଚ ଦିଦି ଫଟୋ। ଆରେ, ଏସି ଲଗେଇଲନି? ନା ନା, ମାଉସୀ ପାଖକୁ ଆ, ମାଉସୀ ପାଖକୁ ଆ। ରାନୁ, ଆସୁନୁ। ରାନୁ, ଆସୁନୁ। ଆସୁନୁ। ମୋ ଫ୍ୟାମିଲିକୁ ଆପଣମାନେ ଦେଖୁଛନ୍ତି ନା? ମୋ ଭାଇ ବାହା ନ ହଉନୁ ଆଗେ ତା ରୁମରେ ଏସି ଲାଗି ସାରିଲାଣି। ତ ଚାଲନ୍ତୁ, ମୁଁ ଟିକେ ଘରଠୁ ଆକ୍ଚୁଆଲି ଟିକେ ଆସିଛି ଲେଡ଼ିଜ୍ କର୍ଣ୍ଣର। ଘରେ ତ ପୂଜା ଚାଲିଛି, ବାବା ମମି ପୂଜାରେ ବସିଛନ୍ତି। ଆଉ ଟିକେ ରିବନ ବାଟ ଯାକ ଖୋଜି ଖୋଜି ଆସିଲି, ରିବନ ଆଉ ବୁକେ ଆଣିବି ବୋଲି। ଯୋଉ ଫିତା କଟା ହବ ସାୟଦ, ସେଇ କଥାଟା କାହା ମାଇଣ୍ଡରେ ନାହିଁ, ବଟ୍ ମୁଁ ମୋର ଭାବିକି ରଖିଛି କରିବି ବୋଲି, ମିଳିଲାନି ତ ବାଧ୍ୟ ହେଇକି ସିପୁକୁ ନେଇକି ଆସିଲି। ମୁଁ କହିଲି ଚାଲ ଯିବା। ଦିଅନ୍ତୁ, ରିବନ ଟିକେ ଦିଅନ୍ତୁ।
କୋଉ କଲର ଦେବା?
ରେଡ୍ କଲର୍, ରେଡ୍ କଲର୍ ନହେଲେ କତୁରୀଟେ ଦିଅନ୍ତୁ, ନୂଆ କତୁରୀ। ଏଟା କାହା ମୋବାଇଲ? ଝିଅ ଟିକେ। ଖାଲି ବୁକେ ମିଳିଲାନି, ବୁକେ ମିଳିଲାନି। ଚକୋଲେଟ୍ ଆମେ ସମସ୍ତଙ୍କୁ ଗୋଟେ ଗୋଟେ ପକା। ଝିଅକୁ ଦେ, ଝିଅକୁ ଦେ, ସମସ୍ତଙ୍କୁ ଦେ।
ସେ ବୁଲି ଆସିବ ଆରମ୍ଭ କରିବ।
ଆଜ୍ଞା। ଏଇଠି ମ୍ୟାଡ଼ାମ ନମସ୍କାର। ମୋ ବଡ଼ ବାପା ତ ରୋଷେଇ ଗାଁ ଯାକ ମୋ ସମସ୍ତେ କହୁଛନ୍ତି ଆମେ ଡାକିବୁ। ମୁଁ କହିଲି ମାଗଣା ପଇସା ଦେଇକି ଡାକିବ। ମୋ ସେଇଠି ନମସ୍କାର ହଉଛି। ଆମର ଭୋଜି ହଉଛି, ଦି ଜଣ ବଡ଼ ବାପା ମୋର ଦେଖୁଥିବେ ରୋଷେଇ କରୁଛନ୍ତି। ମୋ ବଡ଼ ବାପା ଯିଏ ଏକ ନମ୍ବର ରୋଷେଇଆ ପୁରା ଆମ ଓଡ଼ିଶାର। ଏଠି ରୋଷେଇବାସ ଚାଲିଛି। ଆଉ ଆକ୍ଚୁଆଲି ମୁଁ ଯାଇଥିଲି ରିବନ ଆଣିବା ପାଇଁ, ଆପଣଙ୍କୁ ଦେଖିଥିଲି ନା। ଆଚ୍ଛା, ତ ଚାଲନ୍ତୁ, ଗୃହ ପ୍ରବେଶ ହବ ନା, ତ ଗାଈ ସେଥିପାଇଁ ଦରକାର ହୁଏ। ଏଥିରେ ଗୋଡ଼ ଖସିଯିବ ତାର।
ଓಂ ମଙ୍ଗଳಂ ଭଗବାନ।
ବୋ ବାଗେଇକି ନେ, ବୋ ବାଗେଇକି ନେ।
ଆଉ
ବାବୁ ଧର, ବାବୁ ସେପଟେ ଭିଡ଼ି ଧର, ବାବୁ ସେପଟେ ଧର, ପଛକୁ ହାତ ପଡ।
2000 ଆଣିବି କେତେ ଝିଅ କଣ ହଉ। ଓಂ ଆସୁଛି ବୃଷଭ ସଂକ୍ରମଣେନ ଏକ ସତମ ସେନା। ସହମାନ ଗ୍ରହ ଈଶାନ ସେଇଟା ସ୍ଥାପନ କରିବା ରହିଗଲା ଆମ ସବୁ ଜିନିଷ। ଏବେ କବାଟ ଦେଇଦେବ, ଈଶାନଟି ସ୍ଥାପନ।
ଦେଖିଲେ ନା ଆମ ଘର ଆପଣମାନେ? ଆଉ ଖୁବ୍ ଜଲ୍ଦି ମୋ ନାନୁର ବି ଦେଖିବେ ଆପଣ। ତାକୁ ଆଇଡିଆ ଦେଇଦେବୁ, ଦେଢ଼ଶୁର ଦେଖା।
ଏଇ ବ୍ୟାଗଟା। ମିଠା ଖାଇବନି।
ଲଭଲି ଶାଶୁ ଆଉ ଗୋଟେ ପୁଅ
ନାଇଁ, ପୁତୁରା ଟିକେ
ଥଣ୍ଡା ପିଇ ସାରିଲେଣି।
ତ ଚାଲନ୍ତୁ, ଆମ ଘରେ ତ ଏମିତି ଗହଳି ରହିବ ଏବେ। ସମସ୍ତେ ଆମେ ରୋଷେଇ ଘରେ। ଓହୋ, ତାହେଲେ ଏଇଟା ଖସିଗଲା ବୋଲି ସେ ହଉନି ସେଇ ତ ସେଟା ହେଇଯାଉ ଯେତେବେଳେ ଚାଟା ତ କେମିତି କଣ କରି କଣ କଲା, ଆଉ ଗ୍ୟାସରେ କିଛି ନା କରିପାରିବନି, କଲା ମାନେ ଗ୍ୟାସ୍ ହେଇଯିବ।
ନେଲ ନା ସେଠି କପଡ଼ା ରଖିଦବୁ, ଘାଣ୍ଟିବାକୁ ଚାମଚ ରଖିଲେ।
ଥଣ୍ଡା ଗୁଡାକ କେମିତି ବରଫ ହେଇଯାଇଛି।
ଜାନି ଚାମଚ ରଖିଲେ ଘାଣ୍ଟିବୁ।
କାଇଁ ତାକୁ ପାଇନି।
କପ କୋଉ କପରେ ଚା ଦବୁ ସବୁ କରିଦିଏ ବସ୍ତାରେ ରଖିଦବୁ।
କଣ ଏତିକି ଚା କାଇଁ କଲୁ?
ହେଇଯାଉ, ଚା ସେ ନିଆଁ ପିଇବେ ନା।
ସେ ବ୍ରାହ୍ମଣ ବ୍ରାହ୍ମଣ ବସିଲେ ପୂଜା କରିଥାନ୍ତେ।
ସିଏ କହନ୍ତି ହେଇଗଲା ମାନେ।
ସେ ତାଙ୍କୁ ଦି ତିନି କପ ଦେଇ ଦେଇକିରି ସେ ପୂଜାରେ ବସିବେ।
ଥଣ୍ଡା।
ଏବୁଢି ଗୋଟେ କାମ କରିବି, ଏସବୁ ଗୋଟେ ଜାଗାରେ କାଢିକି 2-3 କପ୍ କରିକି ଦେଇଛି, ବସିକି ପୂଜାରେ। ମୋ କଥା ସେ ବାହାର ଏଇଟାକୁ ରଖିକି 2-3 କପ୍ କାଢିକିରି
ବହୁତ
ଗ୍ୟାସ୍ ଭାଙ୍ଗିଗଲା। ବାବା, ତମେ କଣ ଖାଇବ?
ନାଇଁ।
ଏକୁଟି ଏଇଟା କରନି, ଢାଳ ବ୍ୟାଗ କରନ୍ତି, ଗ୍ୟାସରେ କରନ୍ତି, ଭଲ ଦବା ହବ।
ଦିଦି।
ଏ ଲଭଲି, ଲିପା ଲୋ, ଏ ଲିପା, ଟିକେ ନେଇକି ରଶ୍ମିତା ଦିଦି କଣ ଦେଇ ଆସିବୁ ଟିକେ। ଖାଇବନି ବାବା ବସି।
ଦିଦି, କଣ ଦେବି କହୁନୁ ଫଳ?
ସେ କିଛି ଖାଇବନି, ସେ ମୁଁ ପଚାରିଦେ ଟିକେ, ମୁଁ ପଚାରିଦେବି 4 10 ଯାଇକି। ନାଇଁ ମମି, ସେଟା ବନ୍ଦ ହଉନି, ସେଟା କେତେ ଲଗେଇ ବୁଢା ବୁଢୀ। ନିଅ, ଚାହା ପିଇ ଦବ, ନିଅ। ଆଉ ସେ ଚାହା ବି ଘୋଡ଼େଇ ଦେ, ମୁଁ ଗ୍ୟାସ୍ ଉପରେ ବନ୍ଦ କରିଦେଉଛି। ସେ ଗୋଟେ ଦେଇଦେଲା କାଚରା।
ମମିର ଅଛି ଦୀପା, ସସ୍ପେନ୍ସଟା ବଢିଆ ଲାଗେ, ଚାକିରି ଏ ଦେଖ ଚାଲିଲା ଏଡ଼ିଟାନ ଜିନିଷ ସବୁ।
ଇଏ ହେଲା ଲିପାର ସାନ ଯା ଦୀପା, ଲିପା ମଝିଆ ଯା, ଇଏ ସାନ ଯା, ବଡ଼ ଯା ଭିତରେ ଆସୁଛନ୍ତି। ଆପଣମାନେ ଦେଖେଇଛି ମୁଁ ବ୍ଲଗ। ଆଉ ଇଏ ମୋ ନାନୀ, ମୋ ମମିର ସବୁଠୁ ବଡ଼ ଝିଅ। ମାନେ ଆମେ ଯେତେ ଝିଅ, ମମିର ଯେତେ ଝିଅ, ଇଏ ସବୁଠୁ ବଡ଼ ଝିଅ ମୋ ମମିର, ଆମ ନାନୀ। ଭାଇନା ଆସିନାହାନ୍ତି କି? ପୁଅ ମୋ ଭାଇ ପୁଅକୁ ଚିହ୍ନି ପାରୁନି, ଆଉ ଚିହ୍ନି ପାରୁନି। ସିଏ ତ ମାଉସୀ ଚିହ୍ନି।
ମାଉସୀ ନମସ୍କାର। ଆଇଥିଲା ଏଇନେ
ଫୋନ କଲା, ଛାଡ଼ି ଦେଇକି ଆସିଲି। ମତେ କହିଲା ମୁଁ ଯାଇଥିଲି, କହିଲି I.
ତ ଯେମିତିକି ଆପଣମାନେ ଦେଖୁଥିବେ, ଘର ପୁରା ବହୁତ ଗହଳି ଚହଳି ଅଛି ଆଉ ଖୁସିରେ ବି ଘର ପୁରା ଫାଟି ପଡ଼ୁଛି। ଆଉ ଏମିତି ଗୋଟେ ଗୋଟେ ଅକେଜନ୍ ନା ଆମକୁ ସବୁ ବନ୍ଧୁବାନ୍ଧବଙ୍କ ସହିତ ମିଶିବାକୁ ସୁଯୋଗ ମିଳେ। ତ ମୋତେ ଏଠି ତ ବହୁତ ଜାଣିଛନ୍ତି, ବହୁତ କାହା ଘରକୁ ବି ଟିକେ ଯାଇ ହେଉନି। ଫିର୍ ବି ଏଠି ସମସ୍ତଙ୍କୁ ଦେଖିକି ବହୁତ ଖୁସି ଲାଗିଲା ଆଉ ସମସ୍ତେ ବି ଆମମାନଙ୍କୁ ଦେଖିକି ବହୁତ ଖୁସି ଅଛନ୍ତି। ଆକ୍ଚୁଆଲି ଝିଅମାନଙ୍କୁ ଟିକେ ଶାଶୁଘରୁ ସମସ୍ତେ ଆସିବା ଦେଖିଲେ ନା ବହୁତ ଖୁସି ହୁଅନ୍ତି। ଆଉ ବିଶେଷ କରି ରୋଷେଇ ଘରେ ଯେମିତି ଆପଣମାନେ ଦେଖିଥିବେ କି ମୁଁ ଯାଉ ଯାଉ ହିଁ ରୋଷେଇ ଘରକୁ ଯାଇଥିଲି। ଆଉ ଏମିତି କାମ କି ସବୁ ବହୁତ ସାରା କୁଣିଆ ମୈତ୍ର ଆସିବା, ତ ତାଙ୍କୁ ଦିଆ ନିଆ କରିବା, ଯେମିତି ନର୍ମାଲି ଆମକୁ ଶାଶୁ ଘରେ କାମ କରିବା ପାଇଁ ପଡ଼େ। ତ ସେ ଏମିତି ଗୋଟେ ଗୋଟେ ଅକେଜନ୍ରେ ମୁଁ ଆକ୍ଚୁଆଲି କାମ କରିବା ପାଇଁ ଭଲ ପାଏ। ନଚେତ୍ ମୁଁ ଘରକୁ ଗଲେ ମୋତେ କିଛି ବି କାମ କରିବାକୁ ଟୋଟାଲ୍ ମୋତେ ଭଲ ଲାଗେନି। କିନ୍ତୁ ଯେତେବେଳେ ସେମିତି କିଛି ଭିଡ଼ା ଭିଡ଼ି କାମ ପଡ଼ିଥାଏ, ଯେମିତିକି ଲିପା ଦିଦିର ମ୍ୟାରେଜ୍ ବେଳକୁ ହଉ, ତ ମାନସ ଭାଇର ନିର୍ବନ୍ଧ ବେଳକୁ ହଉ, ତ ଠିକ୍ ଠିକ୍ ବଡ଼ ବଡ଼ କାମରେ ମୁଁ ଆକ୍ଚୁଆଲି ହାତ ଲଗେଇ କାମ କରେ। ନହେଲେ ଅଲଗା ଦିନରେ ମୋତେ ବାପ ଘରକୁ ଗଲେ ଜମା ବି ମୁଁ ଖାଇବା ବାସନ ବି ଗୋଟାଏନି, ନିଜ ପିନ୍ଧା ଲୁଗା ବି ସଫା କରେନି। ଏଇଟା ମୋର ଫିଲିଙ୍ଗସ୍ ନୁହେଁ, ସାୟଦ ସବୁ ବିବାହିତ ଝିଅମାନଙ୍କର ଏଇଟା ଫିଲିଙ୍ଗ। ବଟ୍ ଯାହା ବି ହଉ, କେମିତି ଭଲରେ ଭଲରେ ଖାଲି କାମ ହେଇଯାଉ, ଆଉ କିଛି ନାହିଁ। ମୋତେ ତ ଏତେ ବି ଟାୟାର୍ଡ଼ ଲାଗୁଛି କି ଏପର୍ଯ୍ୟନ୍ତ ବି ମୋ ଟାୟାର୍ଡ଼ ଭାଙ୍ଗିନି। ଫିର୍ ବି ଯାହା ବି ହଉ, ଭଲରେ ଭଲରେ କାମ ହେଇଗଲା, ସେଇଟା ହେଉଛି ବଡ଼ କଥା। ସବୁର ବ୍ଲଗ୍ ମୁଁ ଆପଣମାନଙ୍କୁ ନିହାତି ସେୟାର କରିବି। ଇଏ ହେଲା ମୋ ମାଉସୀ, ମୋ ମମିର ସାନ ଭଉଣୀ। ଆଉ ଆପଣମାନେ ଦେଖିନଥିବେ ସାୟଦ ଭିଡ଼ିଓରେ, ଦେଖିଲେ ନା ମୋ ମାଉସୀ କି ମୋ ମମି ଭଳିଆ
ମାଉସୀ, କଣ କହିବୁ? ରାନୁ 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 ଘର ଜ୍ୱାଇଁକି ଦେଖେଇଦେବି ନା? ହଁ। ଚାଲନ୍ତୁ, କାମ ବ୍ୟସ୍ତରେ କଣ ବ୍ଲଗ ବନଉଛି ଜାଣିନି, କିନ୍ତୁ ମା ଆସିଲେଣି ହେରି। କେତେ କଣ ନେଇକି ଆସିଛନ୍ତି ସମୁଦିଆଣି ଘରକୁ, ବୋପା ମା। ତ ରୋଷେଇ ଘରେ ସମସ୍ତେ। ହ୍ୟାଲୋ, ମୋ ଭାଉଜ।